ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ସ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦିଲ୍ଲୀ ପୋଲିସର ଯେଉଁ ଏକ୍ଜାମଟି ରିଟିନ୍ ପରୀକ୍ଷାଟା ହେବ, ତାର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼ କରିବେ ତାହା ବିଷୟରେ କହିବି। ଆପଣଙ୍କୁ ତ ଦିଲ୍ଲୀ ପୋଲିସ ଏକ୍ଜାମ୍ ପାଇଁ ବହୁତ ଦିନ ହେଲା ପ୍ରତୀକ୍ଷା ଥିଲା। ତେବେ ଆସନ୍ତୁ ଦେଖିବା କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ପ୍ରଥମେ ଆପଣଙ୍କୁ ଡେସ୍କ୍ରିପସନ୍ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ସେଇ ଲିଙ୍କରେ କ୍ଲିକ୍ କରିସାରିଲେ ଆପଣ ଏହିପରି ଏକ ୱେବ୍ ପେଜ୍ରେ ପହଞ୍ଚି। ଏହି ୱେବ୍ ପେଜ୍ରେ ଆପଣ ଦୁଇ ପ୍ରକାରରେ ନିଜର ଆଡ଼ମିଟ୍ କାର୍ଡ଼ ଚେକ୍ କରିପାରିବେ। ପ୍ରଥମତଃ ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେଇକିନା। ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣମାନେ ଭୁଲି ଯାଇଛନ୍ତି, ତେବେ ଆପଣମାନେ ନିଜର ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଇତ୍ୟାଦି ଦେଇକିନା ମଧ୍ୟ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ପ୍ରଥମେ ଏଠି ଆପଣଙ୍କୁ ତଳେ ଯେଉଁ କ୍ୟାଣ୍ଡିଡେଟ୍ସ ନେମ୍ ଲେଖା ହେଇଛି, ସେଇଠି ନିଜ ନାଁ ଦେବାକୁ ପଡ଼ିବ। ନାଁ ଦେଇ ସାରିଲା ପରେ ଆପଣ ନିଜ ଡେଟ୍ ଅଫ୍ ବାର୍ଥରେ ଦେବେ। ଏ ଯେଉଁ ନାଁକୁ ଡେଟ୍ ଅଫ୍ ବାର୍ଥରେ ଦେବେ, ଆପଣ ଯେଉଁ ନାଁ ଏବଂ ଡେଟ୍ ଅଫ୍ ବାର୍ଥ ଆପଣ ଆପ୍ଲିକେସନ୍ ଫର୍ମ ଦେଇଥିଲେ, ସେଇ ନାଁ ଏବଂ ଡେଟ୍ ଅଫ୍ ବାର୍ଥରେ ହିଁ ଦେବେ। ଅନ୍ୟ କୌଣସି ନାଁ କିମ୍ବା ଡେଟ୍ ଅଫ୍ ବାର୍ଥରେ ଦେଲେ ଆପଣଙ୍କର ତାହା ଆସିବ ନାହିଁ। ତେବେ ଆପଣ ନିଜ ନାଁଟି ଦେଇଦେଲେ ଏବଂ ଡେଟ୍ ଅଫ୍ ବାର୍ଥରେ ଦେଲେ। ନାଁ ଏବଂ ଡେଟ୍ ଅଫ୍ ବାର୍ଥରେ ଯେତେବେଳେ ଆପଣ ଠିକ୍ ସେ କରେକ୍ଟଲି ଦେଇଦେବେ, ତାପରେ ଆପଣ ତଳେ ଯେଉଁ ଦୁଇଟା ନମ୍ବର ଲେଖା ହେଇଛି, ସେଇ ନମ୍ବର ଦୁଇଟାକୁ ମିଶେଇକିନା ସେ ଯେଉଁ ଖୋଲା ବାକ୍ସଟା ଅଛି, ସେଇଠି କ୍ଲିକ୍ କରିନା ଲେଖିଦେବାକୁ ପଡ଼ିବ। ଏହି ଯେଉଁ ଲେଖି ସାରିଲା ପରେ ଆପଣଙ୍କୁ ନେକ୍ସଟ କ୍ଲିକ୍ କରିଦେବେ। ନେକ୍ସଟ ବଟନ୍ଟା ତାକୁ କ୍ଲିକ୍ କରିସାରିଲେ ଆପଣ ଦେଖନ୍ତୁ, ମିଶାଇ ଦେଲି। ତାପରେ ନେକ୍ସଟ କରିବେ। ନେକ୍ସଟ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଯେଉଁ ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି, ତାକୁ କେୟାରଫୁଲ୍ ପଢ଼ି ନେବେ। ତାପରେ ତଳେ ଯେଉଁ ଓକେ ବଟନ୍ ଅଛି, କ୍ଲିକ୍ କରି କହିଦେଉଛି ଆପଣ ଇନଷ୍ଟ୍ରକ୍ସନ୍ ସବୁ ପଢ଼ିବା ପାଇଁ। ଆପଣ କେୟାରଫୁଲି ପଢ଼ନ୍ତୁ, କାରଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେବାକୁ ପଡ଼ିବ, ସେଇ ଇନଷ୍ଟ୍ରକ୍ସନ୍ ହିଁ ଲେଖା ହେଇଛି। ତଳେ ଓକେ କରିଦେବେ। ଓକେଟି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଗୋଟେ ନେକ୍ସଟ ପେଜ୍ ଆସିଗଲା। ଏଇ ଯେଉଁ ପେଜ୍ଟା ଆପଣଙ୍କର ରୋଲ୍ ନମ୍ବର କ'ଣ, ଆପଣ ପରୀକ୍ଷା କେବେ ଅଛି, କେଉଁଠାରେ ପରୀକ୍ଷା ଅଛି ଇତ୍ୟାଦି ସବୁ ଲେଖା ହେଇଛି। ବନ୍ଧୁଗଣ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣ ପରୀକ୍ଷାରେ କେବଳ 7 ଦିନ ପୂର୍ବରୁ ହିଁ ଡାଉନଲୋଡ଼ କରିପାରିବେ। ଯେଉଁ ପିଲାମାନଙ୍କ ପରୀକ୍ଷାଟି ମନେକର ଆଜି ହେଲା 16 ତାରିଖ, ଆପଣଙ୍କର 22 ତାରିଖ ପରୀକ୍ଷା ଥିଲେ ଆପଣ ଆଜି ଡାଉନଲୋଡ଼ କରିବେ ଆଡ଼ମିଟ୍ କାର୍ଡ଼। ତେବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଯେଉଁ ରୋଲ୍ ନମ୍ବର ଆପଣ ଲେଖା ହେଇଛି, ଯେତେବେଳେ ଆପଣ ଡେଟ୍ ହେଇଯିବ, ସେଇ ରୋଲ୍ ନମ୍ବରଟି ରେଡ଼୍ କଲର୍ ହେଇଯିବ ଏବଂ ତାପରେ କ୍ଲିକ୍ କରିଦେଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।